ଜଗତସିଂହପୁର ଜିଲ୍ଲାରେ ବିଗୁଡ଼ୁଥିବା ସ୍ୱାସ୍ଥ୍ୟ ସେବାର ଖୁବ୍ ଶୀଘ୍ର ବଦଳିବ ଚିତ୍ର। କାରଣ ଜଗତସିଂହପୁରରେ ମେଡିକାଲ କଲେଜ ନିର୍ମାଣ ହେବା ସହ ପାରାଦ୍ୱୀପରେ ସୁପର ସ୍ପେସିଆଲିଟି ହସ୍ପିଟାଲ ନିର୍ମାଣ ହେବ। ପାରାଦ୍ୱୀପ ବନ୍ଦର ସହଯୋଗରେ ଖୁବ୍ ଶୀଘ୍ର ପାରାଦ୍ୱୀପବାସୀଙ୍କୁ ଯୋଗାଇ ଦିଆଯିବ ଅତ୍ୟାଧୁନିକ ବ୍ୟବସ୍ଥା ସହିତ ଆଇସିୟୁ ଭେଣ୍ଟିଲେଟରଯୁକ୍ତ ଆମ୍ବୁଲାନ୍ସ ସେବା। ଏନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ପାରାଦ୍ୱୀପ ଆଜି ବିଶ୍ୱରେ ସୁନାମ ଅର୍ଜନ କରିଥିବା ବେଳେ ଜାତୀୟ ଅନ୍ତର୍ଜାତୀୟ ସ୍ତରର ଶିଳ୍ପ ସଂସ୍ଥାନଗୁଡ଼ିକ ପାରାଦ୍ୱୀପରେ ନିର୍ମାଣ ହୋଇଛି। ଯଥାଶୀଘ୍ର ଏନେଇ ପଦକ୍ଷେପ ଗ୍ରହଣ କରାଯିବା ସହିତ ଖୁବ୍ ଶୀଘ୍ର ଜିଲ୍ଲାରେ ଏକ ମେଡିକାଲ କଲେଜର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ସମସ୍ତ ପ୍ରସ୍ତୁତି ସରିଛି ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହିତ ପାରାଦ୍ୱୀପରେ ରହିଥିବା ସମସ୍ତ ଶିଳ୍ପଗୁଡ଼ିକର ସିଏସ୍ଆର୍ ଅର୍ଥ ବିନିଯୋଗରେ ଏକ ସୁପର ସ୍ପେସିଆଲିଟି ହସ୍ପିଟାଲ ନିର୍ମାଣ କରାଯିବା ପାଇଁ ପ୍ରାକ୍ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବା ନେଇ ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷଙ୍କ ସହିତ ଆଲୋଚନା ହୋଇଥିବା ମନ୍ତ୍ରୀ କହିଛନ୍ତି। ପାରାଦ୍ୱୀପରେ ବିଭିନ୍ନ ସମୟରେ ଘଟୁଥିବା ଦୁର୍ଘଟଣା ହେଉ କିମ୍ବା ଗୁରୁତର ଅସୁସ୍ଥ ରୋଗୀଙ୍କୁ ନେବା ପାଇଁ ଅତ୍ୟାଧୁନିକ ସୁବିଧା ସୁଯୋଗ ଏବଂ ଆଇସିୟୁ ଭେଣ୍ଟିଲେଟରଯୁକ୍ତ ଆମ୍ବୁଲାନ୍ସ ପାରାଦ୍ୱୀପବାସୀଙ୍କୁ ଭେଟି ଦିଆଯିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ଏହାଦ୍ୱାରା ପାରାଦ୍ୱୀପ ଅଞ୍ଚଳରୁ ସଠିକ୍ ସମୟରେ ସ୍ୱାସ୍ଥ୍ୟ ସୁବିଧା ମିଳୁନଥିବା ପରି ରୋଗୀ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ। ପାରାଦ୍ୱୀପର ସ୍ୱାସ୍ଥ୍ୟ ସେବାରେ ଏକ ବଡ଼ ପରିବର୍ତ୍ତନ ଆସିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।